କାହାକୁ ଟିକେଟ୍ ଦେବେ ଭାବି ନବୀନ ଡହଳ ବିକଳ। ନିର୍ବାଚନ ପାଖେଇ ଆସିଲା, କିନ୍ତୁ ଟିକେଟ୍ କାହାକୁ ଦେବେ ବାଛି ପାରିଲେ ନାହିଁ। ଡହଳ ବିକଳ ହୋଇ ଏହି ନେତାଙ୍କୁ ଦେଇଦେଲେ ଟିକେଟ୍। ସବୁ ନେତା ଭକୁଆ, ପୁଣି ଧୋକା ଦେଲେ ନବୀନ। ନବୀନଙ୍କ ପାଖରେ ଆଉ ଶକ୍ତି ନାହିଁ। ନା ଭଲ ନେତାଙ୍କୁ ରଖିପାରିଲେ, ନା ନୂଆ ନେତାଙ୍କୁ ବାଛି ପାରୁଛନ୍ତି। ନବୀନ ଏବେ ପୁରା ଡହଳ ବିକଳ, ଥଳକୂଳ ପାଉନାହିଁ ଶଙ୍ଖ ଦଳ। ଏବେ ବିକଳ ହୋଇ ଏହି ନେତାଙ୍କୁ ଦେବାକୁ ଯାଉଛନ୍ତି ନୂଆପଡ଼ାରେ ନିର୍ବାଚନ ପାଇଁ ଟିକେଟ୍। ବଡ଼ ବଡ଼ ନେତାଙ୍କୁ ଭୁଲି ଧୋକା ଦେଇ ଏବେ ଏହି ନେତାଙ୍କ ଉପରେ ନବୀନ ବିଶ୍ୱାସ ଜନ୍ମାଇଛନ୍ତି। ହଁ ଆଜ୍ଞା, ନବୀନ ନିବାସ ଚଳଚଞ୍ଚଳ ହୋଇ ଉଠିଛି। ମିଟିଂ ପରେ ମିଟିଂ ହେଉଛି ନବୀନ ନିବାସରେ। କିଏ ଟିକେଟ୍ ପାଇବ, କାହାକୁ ଟିକେଟ୍ ଦିଆଯିବ, ନବୀନ କାହାରିକୁ ସନ୍ତୁଷ୍ଟ କରିପାରୁନାହାନ୍ତି। ଏହାରି ଭିତରେ ଗୋଟିଏ ନାଁ ଏବେ ଚର୍ଚ୍ଚାକୁ ଆସୁଛି, ମନୋଜ ମିଶ୍ର। ବିଜେଡି ମନୋଜ ମିଶ୍ରଙ୍କୁ ଟିକେଟ୍ ଦେବାକୁ ଯାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ଏମିତି ସୂଚନା ମିଳୁଛି କି ମନୋଜ ମିଶ୍ରଙ୍କ ଉପରେ ମୋହର ବାଜି ସାରିଛି। ବିଜେଡିର ବଳକୁ ବିଜେପି ଛଡ଼ାଇ ନେଇଛି। ଏହାପରେ ବିଜେଡି ଏବେ ଥରହର, କାରଣ ବିଜେଡି ଏବେ ନୂଆପଡ଼ାରେ ଲଢ଼ିବ ସ୍ୱାଭିମାନର ଲଢ଼େଇ। ଜୟ ଢୋଲକିଆ ଝଟକା ଖାଇବା ପରେ ନୂଆପଡ଼ାରେ ଯୋଦ୍ଧା ଚୟନକୁ ନେଇ ଟେନସନରେ ଶଙ୍ଖ ଦଳ। ଯଦି ଦେଖିବା, ମନୋଜ ମିଶ୍ରଙ୍କ ନାଁରେ ବିଜେଡି ଟିକେଟ୍ ମୋହର ବାଜିଥିବା ନେଇ ସୂଚନା ମିଳିଛି। ଏନେଇ ନୂଆପଡ଼ାରୁ ଲଢ଼ିପାରନ୍ତି ମନୋଜ। ନୂଆପଡ଼ାର ପୂର୍ବତନ ବିଜେଡି ସଭାପତି ରହିଛନ୍ତି ମନୋଜ। ଏବେ ବିଜେଡିର ସାଧାରଣ ସମ୍ପାଦକ ରହିଛନ୍ତି। ପୂର୍ବରୁ କୋମନା ବ୍ଲକର ଦୁଇଥର ବିଜେଡି ଅଧ୍ୟକ୍ଷ ହୋଇଥିଲେ ମନୋଜ। ଦଳରେ ମନୋଜ ଅନେକ ଦିନରୁ ରହିଛନ୍ତି, ଯେଉଁଥିପାଇଁ ଦଳ ତାଙ୍କ ଉପରେ ବିଶ୍ୱାସ କରିଥିବା ଜଣାପଡ଼ିଛି। ଯଦି ଦେଖିବା, ଦିବଙ୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଏବଂ ମନୋଜ ମିଶ୍ରଙ୍କର ଭଲ ପଡ଼ୁନଥିଲା ନୂଆପଡ଼ାରେ। ଗୋଟିଏ ଦଳରେ ଥାଇ ବି ଉଭୟ ଶତ୍ରୁ ଥିଲେ। ଏବେ ନୂଆପଡ଼ା ରାଜନୀତି ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। କଂଗ୍ରେସରେ ଘାସିରାମ ମାଝୀ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିବା ବେଳେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଆଉ ଏଭଳି ସମୟରେ ବିଜେଡି ଦେଇଛି ମନୋଜ ମିଶ୍ରଙ୍କୁ ଟିକେଟ୍। Bureau report, Odisha Bhaskar.